ବିଦ୍ୟା ଏପରି ଏକ ଧନ, ଯାହାକୁ ଯଦି ଆମେ ଠିକ୍ ରୂପରେ ଗ୍ରହଣ କରିପାରିବେ, ତାହେଲେ ଆମ ଜୀବନରେ କୌଣସି ସମସ୍ୟା ଆସିବନି। ତେଣୁକରି ଆଜି ସେହି ବିଦ୍ୟାକୁ ନେଇକି ଆଉ ବିଦ୍ୟାଳୟକୁ ନେଇକି ମୋର ତ ଏଇଟା ହେଉଛି ମୋ ପୁଅର ସ୍କୁଲ।
ଏଇଟା ଜୁ ଏରିଆ। ଏଠି ସବୁ ପ୍ରକାର ଆନିମଲ୍ସ ରଖିଛନ୍ତି, ଖେଳୁଛନ୍ତି ପିଲାମାନେ।
ତ ଆଜି ତାର ଏଇ ସ୍କୁଲରେ ଲାଷ୍ଟ ଡେ।
ଟାଇମ୍ ପାସ୍ ଦିନେ ଦିନେ ଥାଏ ଏମାନଙ୍କର, ତ ଆସିକି ଖେଳନ୍ତି ଏଇଠି।
ତ ମୁଁ ଭାବିଲି କି ଗୋଟେ ଭିଡ଼ିଓ ଦ୍ୱାରା ତାର କିଛି ମେମୋରିକୁ ମୁଁ କ୍ୟାପଚର୍ କରିକି ରଖିବି ସବୁଦିନ ପାଇଁ। ନିହାତି ଭାବରେ ଆମମାନଙ୍କ ଭିତରୁ ବହୁତ ଜଣଙ୍କର ଇଚ୍ଛା ଥିବ କି ସ୍କୁଲର କିଛିଟା ମେମୋରି ଆମେ ଲାଇଫ୍ ଟାଇମ୍ କେମିତି ଦେଖିପାରିବା, କାହିଁକିନା ଆପଣମାନେ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚଢ଼ି
ବହୁତ ବଡ଼ ଏରିଆ, ଆ ଭିତରେ ସବୁ କିଛି ଅଛି। ତ ଏମାନେ ଟାଇମ୍ ପାସ୍ କରନ୍ତି, ଯେହେତୁ ଛୋଟ ପିଲା ଆଉ ପଢ଼ିବେ କେତେ, ସବୁ କିଛି ଏଣ୍ଟରଟେନମେଣ୍ଟ ପାଇଁ ବି ତ ରହିବା ଦରକାର ନା।
ପାଠପଢ଼ା ଆରମ୍ଭ କରନ୍ତି।
ତ ଏମିତି ସବୁ ଅଛି।
କିନ୍ତୁ ସ୍କୁଲ ଏମିତି ଗୋଟେ ଜାଗା ଯେଉଁଠି ଆମେ ପ୍ରଥମରୁ ଷ୍ଟାର୍ଟ କରନ୍ତି ଆମର ପାଠପଢ଼ା।
କେତେ ସୁନ୍ଦର, ଆସିଲେ ଏଇଠି ଭଲ ଲାଗେ, ବଢ଼ିଆ ଜାଗା।
ତେଣୁକରି ସମସ୍ତଙ୍କର ପସନ୍ଦ ଥାଏ ସ୍କୁଲଟା, ଆଉ ସ୍କୁଲ ଲାଇଫ୍ ସମସ୍ତଙ୍କୁ ପ୍ରାୟତଃ ବହୁତ ଭଲ ଲାଗେ।
ପିଲାମାନେ ଆସୁଛନ୍ତି, ଇଏ ଆସିକି
ତ ସମସ୍ତଙ୍କର ଇଚ୍ଛା ଥାଏ କି ସ୍କୁଲ ଲାଇଫ୍ର କିଛିଟା ସ୍ମୃତି ସବୁବେଳ ପାଇଁ ଦେଖିବା ପାଇଁ।
ବାପରେ କୁମ୍ଭୀର ଉପରେ ବସିଲାଣି,
ତ ସେମିତି ମୋର ବି ଥିଲା, ବଟ୍ ଆମ ସେମିତି କିଛି ଆମେ କରିପାରିନଥିଲୁ।
ଖେଳୁଛି ତାର ସିଏ। ଆଉ
ତ ମୁଁ ଏବେ ଚାହିଁଲି କି ଏଇଠି ମୁଁ ଏବେ ଭିଡ଼ିଓଟା ବନେଇବା ଦ୍ୱାରା ସେ ତା'ର ସ୍କୁଲ ଲାଇଫ୍ର କିଛିଟା ମେମୋରି ସେ ସବୁବେଳ ପାଇଁ ଦେଖିପାରିବ। ତେଣୁକରି ମୁଁ ଭିଡ଼ିଓଟା ବନେଇଛି। ଆଉ ବର୍ତ୍ତମାନ ଭିଡ଼ିଓ ଆସିପାରୁନି, କାହିଁକିନା ଆମେ ଏଠି ଯେହେତୁ ଯାଉଛୁ, ତ ସେଥିପାଇଁ ମୁଁ ଟିକେ ବିଜି ରହିଯାଇଛି। ତ ଏଡ଼ିଟିଂ ବଗେରା କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି।
ଏଇଠି ଟ୍ରେନ୍ ଅଛି, ବାଜରା ଜଙ୍କସନ୍।
ତ ଦେଖନ୍ତୁ ତାଙ୍କର ସ୍କୁଲ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯିଏ ଆପଣମାନେ ଯଦି ଆପଣମାନଙ୍କ ସ୍କୁଲକୁ ଭଲ ପାଆନ୍ତି ଆଉ ସ୍କୁଲକୁ ଯଦି ଭଲ ପାଆନ୍ତି, ତାହେଲେ ଆପଣମାନେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ।
ଏଇଠି ଟ୍ରେନ୍ ବି ଅଛି ଖେଳିବା ପାଇଁ ସେମାନଙ୍କର। ଦେଖନ୍ତୁ, ଷ୍ଟେସନ ବି ବନିଛି ବସିବା ପାଇଁ।
ତ ଦେଖନ୍ତୁ ତାଙ୍କର ସ୍କୁଲ, ଆଉ ଏଇ ଭିଡ଼ିଓଟା ପୁରାପୁରି ତାର ହିଁ, ପୁଅର ହିଁ।
ଏପଟେ ଏମିତି ଖେଳିବା ପାଇଁ ବଢ଼ିଆ ଅଛି।
ତ ସ୍କୁଲ ଆଉ ତାର କିଛି
ଏଠି ଖେଳ ଚାଲିଛି, ବହୁତ ବଢ଼ିଆ, ପୁରା ଗ୍ରିନେରୀ ଜାଗା, ଗ୍ରୀନ୍ ଚାରିଆଡ଼େ।
ନଟଖଟିଆ ଦେଖନ୍ତୁ ସେ କେମିତି ଥାଏ, ଦୁଷ୍ଟ ହୁଏ କେମିତି ଟିକେ। ଏଗୁଡ଼ାକ ହିଁ ମୁଁ ଏଇଟା ତାର ମେମୋରି ପାଇଁ ହିଁ ବନେଇଛି।
ଯେହେତୁ ବହୁତ ବଡ଼ ଏରିଆରେ ବନିଛି, ତ ସବୁ କିଛି ଏଇଠି ଅଛି ଖେଳିବା ପାଇଁ।
ନିହାତି ଭାବରେ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ।
ଚାଲନ୍ତୁ ଦେଖିବା ତାର ଟିକେ ଖେଳ, ତାର ଦୁଷ୍ଟାମି ଟିକେ, ତାର ସବୁ କିଛି ଭଲ ହେଇଛି। ଟିକେ ଦୁଷ୍ଟାମି, ଛୋଟ ଛୁଆ ଯେହେତୁ ଇଏ ଟିକେ ଆଉ ଟିକେ ଅଧିକ ଦୁଷ୍ଟ ଆମର, ଆଉ କ'ଣ। ଖେଳ ଖେଳ। ତାର ଏଇଟା ଫେଭରେଟ୍ ପ୍ଲେସ୍ ସ୍କୁଲର, ଆଉ ଟ୍ରେନ୍, ଏଇ ଦୁଇଟା ତାକୁ ବହୁତ ପସନ୍ଦ, ଆନିମଲ୍ସ ଆଣ୍ଡ ଟ୍ରେନ୍। ଦେଖନ୍ତୁ କେମିତି ଦୁଷ୍ଟାମି ବାଡ଼ଉଛି। ସବୁ ଛୁଆ ମତେ ଲାଗୁଛି ଦୁଷ୍ଟ ଥିବେ, ବାକି ଟିକେ କିଏ ଟିକେ ଅଧିକ, କିଏ ଟିକେ କମ୍। ବାକି ଆମର ତ ଇଏ ବହୁତ ଦୁଷ୍ଟ। ଆଉ इसके ऊपर कैसे बैठना है? ଦେଖନ୍ତୁ, ତାପରେ ବସିବା ବୋଲି ଜିଦି କରୁଛି। उसके ऊपर कैसे बैठोगे? नहीं बैठ पाओगे। वो थोड़ी ना बैठने के लिए है। नहीं, वो देखने के लिए है बस, बैठने के लिए नहीं है वो। जब पुरी जाएंगे तो कैमल के ऊपर बैठना, ठीक है? ଦେଖନ୍ତୁ ତାର ଟିକେ ଦୁଷ୍ଟାମି। ତ ଦୁଷ୍ଟ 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 ଦୁଷ୍ଟ, ପୁରା ଦୁଷ୍ଟ। ଏ ଭଗବାନ, ଦେଖନ୍ତୁ ଦେଖନ୍ତୁ, କୁମ୍ଭୀର ଗୋଡ଼ରେ, କୁମ୍ଭୀର ପାଟିରେ ଗୋଡ଼ ମାରୁଛି। ଦେଖନ୍ତୁ, ରାସ୍ତାରେ ନ ଯାଇକି କପଡ଼ୁ ଯାଉଛି, ଚଢୁଛି। ଏତେ ଦୁଷ୍ଟ ଛୁଆ ଆମର। ଭଲ ଲାଗେ ଛୋଟ ଛୁଆ ଦୁଷ୍ଟ ହେଲେ ହିଁ ଠିକ, ବେଶୀ ଶାନ୍ତ ହେଲେ ବି ଭଲ ଲାଗେନି, କାହିଁକିନା ଯୋଉ ବୟସଟା ଯେମିତି ସେଇ ବୟସଟା ସେମିତି ହିଁ କଟିଲେ ଭଲ। ଛୋଟ ଛୁଆ ଟିକେ ଦୁଷ୍ଟାମି କଲେ ଭଲ ଲାଗେ। ତ ଦେଖ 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 କେମିତି ଯାଇ ବସୁଛି। ଦୁଷ୍ଟ ତ ପୁରା ଦୁଷ୍ଟ, ଦୁଷ୍ଟାମି, ପୁରା ଦୁଷ୍ଟାମି। ଦେଖନ୍ତୁ କେମିତି ବସୁଛି ସେ। ଆଜି ଖାଲି ଆର ଦୁଷ୍ଟାମି ଖେଳ ଦେଖେଇବି, ତାପରେ ଯାଇକି ପୁଣି ବସି ପଡ଼ିଲାଣି। କ'ଣ କରିବ, ଖାଲି ସମସ୍ତ ପିଲାମାନେ ଏମିତି ଦୁଷ୍ଟାମି ଆଉ କ'ଣ। ସ୍କୁଲର କିଛି ମେମୋରି ଏଇଟା। ମୁଁ ଭିଡ଼ିଓ ବନେଇ ବି ନଥାନ୍ତି ଭାବୁଥିଲି, ବଟ୍ ତାପରେ ଭାବିଲି କି ନାଇଁ, ଚାଲ ଭିଡ଼ିଓଟେ ବନେଇଦେବା, କାହିଁକି ନା ସିଏ ବି ବଡ଼ ହେଲେ ଦେଖିବ ତା ସ୍କୁଲ, ସିଏ ଯେଉଁଠୁ ତାର ପଢ଼ା ଫାଷ୍ଟ ଷ୍ଟାର୍ଟ କରିଛି। ତ ସେଥିପାଇଁ ଭାବିଲି କି ଭିଡ଼ିଓଟା ବନେଇଦେବି। ଆଉ ଏବେ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକିନା ଆମେ ପୋଷ୍ଟିଂ ଆଉଟ୍ ହେଉଛୁ ଏଠୁ, ତ ବହୁତ କାମ ଏଠି, ପ୍ୟାକିଂରେ ମୁଁ ବିଜି ରହିଯାଇଛି। ତାପରେ ଦେହ ବି ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଯେମିତି ମୁଁ ଟିକେ ଫ୍ରି ହେବି, ସେ ତାପରେ ମୁଁ ଭିଡ଼ିଓ ବନେଇବା ପୁଣି ଷ୍ଟାର୍ଟ କରିବି। ତ ଆଜି ୟାର ହିଁ ଭିଡ଼ିଓ ବାସ୍, ଆର ମେମୋରି। ଗଲେ ସିଏ ଏସବୁ ଦେଖିକି ଏନ୍ଜୟ କରିବ ବଡ଼ ହେଲା ପରେ। लगा दूंगी, तुम खेलो ना पहले, अंकल लगा देंगे आके वो। ନଟଖଟ ସରିସ୍ ଦେଖନ୍ତୁ, ଏପଟେ ଝୁଲା ଅଛି, ଆଉ ସେପଟେ ସେଇ ସାଇଡ଼୍ରେ ବି ଅଛି, ଭିତରେ ବି ବହୁତ ଅଛି। ଭିତରେ ମୁଁ ଆଉ ଦେଖାଉନି, କାହିଁକିନା ଯେହେତୁ ସ୍କୁଲ ତ ଏତେଟା ଠିକ୍ ବି ନୁହଁ ଦେଖେଇବା। ମୁଁ ବାସ୍ ଆର ହିଁ ଟିକେ ଦେଖାଉଛି, ବାକି ଟିକେ ଏମିତି ସ୍କୁଲର ଟିକେ ଦେଖେଇ ଦେଉଛି ଏରିଆ। टाइगर के ऊपर बैठ नहीं पाओगे, नहीं बैठ नहीं पाओगे, चल नहीं। क्या? अब बात नहीं मत करो, ठीक है। अब किसके साथ जाओगे फिर घर? मैं तो आई हूँ स्कूटी में, हम दोनों ही आए हैं, तो पापा तो आए नहीं है। किसके साथ जाओगे फिर बताओ? किसके साथ? पंडित तो आया नहीं है, पंडित जी के साथ जाएगा ये। पंडित जी आया नहीं है। ଦୁଷ୍ଟ, ବହୁତ ଦୁଷ୍ଟ, ଏତେ ଦୁଷ୍ଟ ଛୁଆ। वो आएगा नहीं। चलो, अभी बहुत हो गया खेलना, चलो चलते हैं अभी घर, खाना बनाना भी है। नहीं ଯିବନି ତାର। ଆଜି ପୁରା ଭିଡ଼ିଓଟା ମୋ ସରେଶ ନାଁରେ, ତାର ହିଁ ପୁରା ମେମୋରି ସବୁ କିଛି ମୁଁ କ୍ୟାପଚର୍ କରୁଛି ଏଥିରେ। ଆଉ ଘରକୁ ଗଲେ ତାର କ୍ଲାସ୍ ଟିଚର୍, ତା ଗ୍ରୁପ୍ ଫଟୋଟା ମୁଁ ଦେଖେଇବି। ବାକି କ୍ଲାସ୍ ଭିତରେ ମୁଁ ଭିଡ଼ିଓ କରିନି କିଛି ବି, କି ଭିତରେ ଏରିଆରେ ମୁଁ କିଛି କରିନି। ଯେଉଁ ସାଇଡ଼୍ରେ ତାଙ୍କର କ୍ଲାସ୍ ଅଛି, ମୁଁ ସେ ସାଇଡ଼୍ରେ କିଛି ବି କରିନି। बर्फ में चढ़ रहा है। ଏଇଟା ସ୍କୁଲ, ଏଇଟା ତାଙ୍କର ଗେଟ୍, ପଛପଟ ଗେଟ୍ଟା, ଆଗ ପଟ ନାହିଁ। ଏଇଟା VAPPS, Bajra Army Pre Primary School। ଏଇଟା ଦେଖନ୍ତୁ, ଏପଟ ସାଇଡ଼୍ ଅଫିସ୍ ରୁମ୍ ଅଛି, ଏପଟେ କ୍ଲାସ୍ ରୁମ୍ ଗୁଡ଼ାକ ଦେଖନ୍ତୁ। ଭିତରେ ଭିତରେ ଏମିତି ଏଇ ଗୋଟେ ଗୋଟେ ଯେମିତି ଦେଖାଯାଉଛି ସେମିତି ସବୁ, ଏଇ ଯେଉଁ ଗୋଟେ ଦେଖାଯାଉଛି ସେମିତି ହିଁ ସବୁ କ୍ଲାସ୍ ରୁମ୍ ଅଛି ଭିତରେ ସବୁ। ଖେଲ। ଟ୍ରେନ୍ ବନ୍ଦ କରିଦେଇଛନ୍ତି। ଭିତରେ ଖେଳ ଲଗେଇଦେଲା ତାର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟା ଭିତରେ ପଛ ଉପର ପଟେ ଦେଖାଉଛି। ଦେଖନ୍ତୁ, ଚେୟାର ପଡ଼ିଛି ବସିବା ପାଇଁ, ଛୋଟ ଛୋଟ ଖେଳିବା ପାଇଁ ସବୁ ଅଛି। ଛୋଟ ଗଛ ଗୁଡ଼ା ଲଗେଇଛନ୍ତି।
चल, मिलने जाएगा पढ़ने?
ଇଏ ଚାଲୁଛି, ଇଏ ମୋତେ ସ୍କୁଲ ଦେଖାଉଛି ଆଜି ଆଉ।
ना खेलने के लिए फिर जब बाद में तुम दोनों का फोटो खींच देंगे। जल्दी आओ, उसकी मम्मा आ गई।
ଚାଲ, ଦେଖନ୍ତୁ ଏଇଟା।
उसको बोल के आना कि खेलने आना।
କାର
बोल के आएगा ना?
ପାର୍କିଂ ଏରିଆ ଟିଚର ମାନଙ୍କର। ଏଇଠି ଏଇ ଭିତରେ ମୁଁ ସରେଶର କ୍ଲାସ୍ ରୁମ୍।
ଏଠିକି ଆସିଗଲା ଖେଳିବା ପାଇଁ, ଚାଲିଲା ତାର। ଏ ଭିତରେ ଦେଖନ୍ତୁ କ୍ଲାସ୍ ରୁମ୍। ଏ ଭିତରେ ଲମ୍ବାରେ ବହୁତ ଗୁଡ଼ାଏ ଅଛି କ୍ଲାସ୍ ରୁମ୍। ଏଇଟା LKGର। ଏ ସାଇଡ଼୍ରେ ଯେଉଁ ଦେଖାଯାଉଛି ହ୍ୱାଇଟ୍ କଲର୍ର, ସେଇଟା ନର୍ସରୀର। ବାକି ସେପଟ ସାଇଡ଼୍ରେ UKG ଅଛି। ଆହୁରି ପଛରେ ବି ଅଛି ବହୁତ ଗୁଡ଼ାଏ। ତ ଗୋଟେ ଗୋଟେ ସେକ୍ସନ୍, ଗୋଟେ ଗୋଟେ କ୍ଲାସ୍ର ବହୁତ ଗୁଡ଼ାଏ ସେକ୍ସନ୍ ନା, ତ ସେଥିପାଇଁ ବହୁତ ବଡ଼ ଏରିଆ। ଚଲୋ ଖେଲୋ ଆରାମସେ। ସେଇଠୁ ଏଇଠିକି, ଏଇଠିକି ସେଇଠିକି ଚାଲିଛି ତାର ଗୋଟେ ଖେଳ, ଆଉ କ'ଣ। ହଁ, ଖେଲୋ ନା, ଚଢ଼ो ଆରାମ ସେ। ଚଢୁଛି ସିଏ। ୟାର ସିଧା ରାସ୍ତାରେ ଇଏ ଚଢ଼ିବନି, ଯୋପଟେ ଖାଲି ଟିକେ ଖୁଡ଼ଖୁଡ଼ିଆ କାମ ଗୁଡ଼ାକ ଏଗୁଡ଼ାକୁ ଜଣା। ଏପଟେ ଦେଖନ୍ତୁ, ସେପଟେ ଚଢ଼ିବା କଥା, ଇଏ ଆସିକି ଏପଟେ ଚଢ଼ୁଛି। ସେପଟେ ସିଡ଼ି ଅଛି, ସେପଟେ ନ ଚଢ଼ି ଏଇଟାରେ ଚଢ଼ୁଛି। କ'ଣ କରିବ ଛୁଆକୁ? ମୁଁ TC ଆଉ ତାର ରିପୋର୍ଟ କାର୍ଡ଼ ବଗେରା ସବୁ କିଛି ନେଇକି ପଳେଇ ଆସିଛି ଅଲରେଡ଼ି। ଦେଖନ୍ତୁ, ଏଇଟା ତାର ସ୍କୁଲର ରିପୋର୍ଟ କାର୍ଡ଼। ତ ଏଇଟା ଏବେ ନେଇକି ମୁଁ ଆସିଯାଇଛି। ଦେଖ ଦେଖ ଦେଖ, ଏ ଭଗବାନ! ଚାଲନ୍ତୁ, ତାକୁ ଟିକେ ଖେଳିବାକୁ ଦେବା, ତାପରେ ମିଶିବା ଆଉ। ଚलो ଚलो, ସାଇଡ୍। ସରିଶ କ୍ଲାସ୍। ଦେଖନ୍ତୁ, ଏ ଭିତରେ ବି କ୍ଲାସ୍ ପୁରା। ଚାଲ, ଅବି ଗାଡ଼ି କାଢ଼ିବା। ଆଉ ଆମର ସ୍କୁଟି, ଏବେ ଚାଲିବୁ ଆମେ ଦି ଜଣ ଯାକ। ବାବୁ, ସ୍କୁଲରେ କେମିତି ଲାଗୁଥିଲା ତତେ?
ବଢିଆ।
ବଢ଼ିଆ ଲାଗୁଥିଲା। ଆଉ ମିସ୍ କରୁ ସ୍କୁଲକୁ? ଇଏ ଏପଟେ ଦେଖିକି କୁହ। हाँ, मिस करोगे स्कूल को?
हाँ।
कितना मिस करोगे?
बहुत।
ओ, और मैम को?
मैम को भी।
मैम को भी बहुत मिस करोगे। चलो, अब चलेंगे। ଦେଖନ୍ତୁ,